ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ଦୀପାବଳି ଯେମିତି କାଲି ଅଛି, ଆପଣମାନେ ଭୁଲ କରିକି ଏଭଳିଆ ଭୁଲ କରିବେ ନାହିଁ, ଯେଉଁଦ୍ୱାରା କି ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ରାଗି ଚାଲି ନଯାଆନ୍ତି। କେତେ ଗୁଡ଼ା ଟିପ୍ସ କହୁଛି, ସେ ଟିପ୍ସ କରନ୍ତୁ, ନିଶ୍ଚିତ ଦେଖିବେ ଆପଣଙ୍କ ଲାଇଫ୍ରେ ଯଦି ଏଭଳିଆ କିଛି ସମସ୍ୟା ଆସୁଛି କିମ୍ବା ଆପଣ ଯଦି କରିବା ପାଇଁ ସେ ଭୁଲ ଯାଉଛନ୍ତି, ତାହେଲେ ଆପଣ ପରିବର୍ତ୍ତନ କରିନିଅନ୍ତୁ। ପ୍ରଥମେ ହେଲା, ଆପଣ ମନେ ରଖନ୍ତୁ, ଦୀପାବଳି ଦିନ ପୂଜା ଅର୍ଚ୍ଚନା କରିବା ପାଇଁ ମାତା ଲକ୍ଷ୍ମୀ ପାଇଁ ଯେଉଁ ପୂଜା ଆପଣ ଫୁଲ ବ୍ୟବହାର କରିବେ, ସେ ଫୁଲ କେବେ ବି ମନେ ରଖନ୍ତୁ କୌଣସି ଫ୍ରିଜ୍ରୁ, ଯେଉଁ ବହୁତ ଲୋକ କ'ଣ କରନ୍ତି, ଫୁଲ ଆଣି ରଖିଥାନ୍ତି, ତା ପରଦିନ ପୂଜା ଅର୍ଚ୍ଚନା କରନ୍ତି। ଇଏ ବହୁତ ଭୁଲ। ଫ୍ରିଜ୍ ରଖିଥିବା ଫୁଲ କିମ୍ବା ବାସି ଫୁଲ କେବେ ବି ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ ନାହିଁ, ଏହା ରାଗି ଯାଆନ୍ତି, କୋପ କରନ୍ତି। ସେଥିପାଇଁ ଚେଷ୍ଟା କରିବେ ଗାଧୋଇ ସାରିଲା ପରେ ହିଁ, ଆପଣ ସ୍ନାନ କରିସାରିଲା ପରେ ଫୁଲ ଆପଣ ତୋଳି ଆଣିବେ, ଯେଉଁ ଫୁଲକୁ ମାତା ଲକ୍ଷ୍ମୀ ପୂଜାରେ ଲଗାଇବେ। ସେକେଣ୍ଡ ଜିନିଷ ହେଉଛି ଝଗଡ଼ା। ଘରେ ମନେ ରଖନ୍ତୁ, ଦୀପାବଳି ଦିନ କେବେ ବି ଭୁଲରେ ଝଗଡ଼ାଝାଟି କରିବେ ନାହିଁ। ଯଦି ଝଗଡ଼ାଝାଟି କରୁଥିବେ, ତାହେଲେ କେବେ ବି ମନେ ରଖନ୍ତୁ, ଆପଣଙ୍କ ଦୀପାବଳିରେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିବେ ନାହିଁ, ନିଶ୍ଚିତ ଆପଣଙ୍କ ଘରୁ ଚାଲିଯିବେ। ତୃତୀୟ ଜିନିଷ ହେଲା ବଡ଼ମାନଙ୍କର ଅପମାନ। ଯଦି ଆପଣଙ୍କର ଘରେ ଶାଶୁ ଶ୍ୱଶୁର କିମ୍ବା ବାପା ମାଆଙ୍କୁ ଅସମ୍ମାନ କରାଯାଉଥିବ କିମ୍ବା ତାଙ୍କୁ ଖାତିର କରାଯାଉନଥିବ କିମ୍ବା ତାଙ୍କୁ ପଚରା ଯାଉନଥିବ, ଇଏ ବହୁତ ଖରାପ ଜିନିଷ। ମାତା ଲକ୍ଷ୍ମୀ କେବେ ବି ଏହାକୁ ଖୁସି ହୁଅନ୍ତି ନାହିଁ, ଏହା ବହୁତ କୋପ କରନ୍ତି। ସେଥିପାଇଁ ମନେ ରଖନ୍ତୁ, ଭୁଲରେ ବି ଆପଣ ବଡ଼ମାନଙ୍କର ଅପମାନ କେବେ କରିବେ ନାହିଁ। ଚାରିରେ ଶୋଇବା କଥା ନୁହେଁ। ମନେ ରଖନ୍ତୁ, ଯେମିତି ଦୀପାବଳି ଦିନ ରାତିରେ କେବେ ବି ଶୋଇବା କଥା ନୁହଁ। ରାତି ସାରା ଆପଣ ମିନିମମ୍ ଯଦି ପାରିବେ ମାତା ଲକ୍ଷ୍ମୀଙ୍କ ବ୍ରତ ରଖି ଲକ୍ଷ୍ମୀ ସ୍ତୁତି କିମ୍ବା ଲକ୍ଷ୍ମୀ ମନ୍ତ୍ର ଆପଣ ଉଚ୍ଚାରଣ କରିପାରିବେ। ମାତାଙ୍କୁ ସ୍ୱାଗତ କରିବା ପାଇଁ ଆପଣଙ୍କ ଘରେ ଭଲ ସୁନ୍ଦର ଫୁଲ କିମ୍ବା ପୂଜା ଅର୍ଚ୍ଚନା କରିପାରିବେ, ଯେଉଁଦ୍ୱାରା କି ମାତାଙ୍କର କୃପା ଆପଣଙ୍କ ଉପରେ ରହିବ। ପଞ୍ଚମରେ ଆପଣ ମନେ ରଖନ୍ତୁ, ପତି ପତ୍ନୀ ଭିତରେ ସହବାସ କରିବା। ଦୀପାବଳି ଦିନ ଭୁଲରେ ବି କେବେ ବି ମନେ ରଖନ୍ତୁ, ଆପଣ ସ୍ତ୍ରୀ ସହିତ ହେଉ କିମ୍ବା କୌଣସି ଝିଅ ପୁଅ ସହିତ ସହବାସ କରିବା କଥା ନୁହଁ। ଏହାଦ୍ୱାରା ବହୁତ ମାତା ଲକ୍ଷ୍ମୀ କୋପ କରିଥାନ୍ତି, ଯେଉଁଦ୍ୱାରା କି ବର୍ଷ ସାରା କ'ଣ ଜୀବନ ସାରା ଆପଣଙ୍କୁ ଧନର ଅଭାବ ସବୁବେଳେ ଲାଗି ରହିବ। ସେଥିପାଇଁ ମନେ ରଖନ୍ତୁ, ପତି ପତ୍ନୀ କିମ୍ବା ଯଦି ଅନ୍ୟ କୌଣସି ବି ହଉ, ଝିଅ ସହିତ ବି ହଉ, କେବେ ବି ସେକ୍ସ କରିବା କଥା ନୁହଁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ଅଭାବ ସବୁବେଳେ ଲାଗି ରହିବ। ଷଷ୍ଠରେ ମନେ ରଖନ୍ତୁ, ଉପହାର ଦେବା। ଯଦି ଆପଣ ପାରିବେ, ଆପଣଙ୍କର ବନ୍ଧୁବର୍ଗ ରିଲେଟିଭକୁ ଉପହାର ଦେବା ଭିତରେ ମନର ଖୁସି କିମ୍ବା ଭଲ ମନରେ ଉପହାର ଦିଅନ୍ତୁ। ଯଦି ଭଲ ମନରେ ଆପଣ ଉପହାର ଦେଉନଥିବେ, ତାହେଲେ ସେ ଜିନିଷଟି ଆପଣଙ୍କର ଖରାପ ହେବ, କେବେ ଭଲ ହେବ ନାହିଁ। ଚେଷ୍ଟା କରିବେ ଯାହାକୁ ଉପହାର ଦେବେ, ଭଲ ମନରେ ଉପହାର ଦେବା ପାଇଁ। ସପ୍ତମରେ ମଦ ପିଇବା। ବହୁତ ଲୋକଙ୍କ କ'ଣ କରନ୍ତି, ଦୀପାବଳିରେ ବହୁତ ମଦ ମାଂସ ଖାଇଥାନ୍ତି। ଏହାଦ୍ୱାରା ବହୁତ କ୍ଷତି ହେଇଥାଏ, ବହୁତ ଧନ ଅଭାବ ହେଇଥାଏ। ଯେମିତି ଏ ଭୁଲ ଯେମିତି ନ କରିବେ, କେବେ ବି ଭୁଲରେ ଆପଣ ମଦ ପିଇବେ ନାହିଁ କିମ୍ବା ଏସବୁ ଜିନିଷ ଯେମିତି ଦୂରେ ରହିବାଟା ହିଁ ବେଟର୍। ବହୁତ ଜଣ କହନ୍ତି କି ଦୀପାବଳିରେ ଜୁଆ ଯଦି ଖେଳାଯାଏ କିମ୍ବା ଯଦି ପଇସା ଉଡ଼ାଯାଏ, ତାହେଲେ ମାତା ଲକ୍ଷ୍ମୀ ଆସିଥାନ୍ତି ଆମ ଘରକୁ। ଇଏ ବହୁତ ଭୁଲ। ଜୁଆ ଖେଳିକି ମନେ ରଖନ୍ତୁ, ଲାଇଫରେ ଯଦି ଧନ ଖର୍ଚ୍ଚ କରି ଧନ ଆସନ୍ତା, ତାହେଲେ ଆଜିକା ଡେଟ୍ରେ ଲୋକମାନେ ସବୁ ଧନ ଉଡ଼େଇ ଦିଅନ୍ତେ, ତାଙ୍କ ଘର କୋଟି କୋଟି ଟଙ୍କା ହୁଅନ୍ତା। ତ ଇଏ ହେଉଛି ଖରାପ ଜିନିଷ। ଭୁଲରେ ବି ଜୁଆ ଭଳିଆ ଜିନିଷ ଆପଣ ଖେଳନ୍ତୁ ନାହିଁ। ଘରକୁ ଯଦି ଆପଣଙ୍କ ଘରକୁ କୌଣସି ବନ୍ଧୁବର୍ଗ, ସାଙ୍ଗସାଥି କିମ୍ବା ଯଦି ଭିକାରୀ ବି ଆସୁଛନ୍ତି, ଖାଲି ହାତରେ ତାଙ୍କୁ ଘରୁ ଫେରାନ୍ତୁ ନାହିଁ କିମ୍ବା ତାଙ୍କୁ କିଛି ଗିଫ୍ଟ କିମ୍ବା ଘରେ ଯଦି ଯାହା ବି କରିଥିବେ ଖାଇବା ପାଇଁ ଦେଇ ଫେରାନ୍ତୁ। ଖାଲି ହାତରେ କେବେ ବି ଆପଣଙ୍କ ଘର ତାଙ୍କୁ ରିଟର୍ଣ୍ଣ କରନ୍ତୁ ନାହିଁ, ଯେଉଁଦ୍ୱାରା କି ହୁଏତ ଆପଣଙ୍କର ଖରାପ ଜିନିଷ ହେବ। ସେଥିପାଇଁ ଚେଷ୍ଟା କରିବେ ତାଙ୍କୁ ପେଟ ପୁରା ଖାଇକି ଦେବା ପାଇଁ ଏବଂ ତାଙ୍କୁ ଖାଲି ହାତରେ ଯେମିତି ନ ଫେରାଇ ଦିଅନ୍ତୁ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ପାରିବେ ଦୀପାବଳି ଦିନ ସକାଳୁ ଯେତେବେଳେ ଆପଣ ଉଠିବେ, ମୁହଁରେ ବ୍ରସ୍ କରିସାରିଲା ପରେ ଗୋଟେ କେଶର ମୁହଁ ରଖନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଶୁଭ ଦେବ। ତା ସହିତ ଆପଣ ଲାଇଫରେ ଧନ ସମସ୍ୟା ବହୁତ ଦୂର ହେବ। ଏବଂ ଆଉ ଗୋଟେ ଜିନିଷ ହେଉଛି ମୁଗ ଡାଲି। ମୁଗ ଡାଲି ଆପଣ ଯଦି ପାରିବେ ଦୀପାବଳି ଦିନ ଖାଆନ୍ତୁ କିମ୍ବା ଦାନ କରନ୍ତୁ। ଯଦି ଏହାଦ୍ୱାରା କରିବେ, ତାହେଲେ ଲୋନ୍, ଧନ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆପଣଙ୍କର ଆସୁଥିବ, ନିଶ୍ଚିତ ଦୂର ହେବ ଏବଂ ଧନ ଆପଣଙ୍କୁ ନିହାତି ଆପଣ ପାଖକୁ ଯେଉଁପଟେ ଯେଉଁ ହିସାବରେ ଆସିବ। ଏବଂ ତା ସହିତ ମନେ ରଖନ୍ତୁ, ଜୀବନରେ ଯଦି କିଛି ଭଲ କରିବା ପାଇଁ ଅଛି, ଭଲ କର୍ମ କଲେ ହିଁ ଭଲ ପାଇବେ। ତ ଖରାପ କର୍ମ ସହିତ ଯଦି ଯୋଡ଼ି ରହିବେ, ଖରାପ ହିଁ ମିଳିବ। ଭଲଟା ସବୁବେଳେ ଭଲ ହେଇଥାଏ ଏବଂ ଖରାପଟା ସବୁବେଳେ ଖରାପ ହେଇଥାଏ। ଖରାପକୁ କେବେ ଭଲ ଆପଣ କରିପାରିବେନି କି ଭଲକୁ କେବେ ଖରାପ ହେଇପାରିବ ନାହିଁ। ତ ସେତେବେଳେ ସେଇଥିପାଇଁ ମନେ ରଖନ୍ତୁ, ଦୀପାବଳିରେ ଚେଷ୍ଟା କରନ୍ତୁ ଭଲ କର୍ମ କରିବା ପାଇଁ ଏବଂ ଭଲ ଜିନିଷ ଯଦି କରିବେ, ସୁଖ ଯଦି ଯାହାକୁ ଦେବେ, ସୁଖ ନିଶ୍ଚିତ ପାଇବେ। ଧନ ଯଦି ଆପଣ ଦାନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଗରିବ ଦୁଃଖୀମାନଙ୍କୁ ଦିଅନ୍ତୁ, ଯେଉଁମାନଙ୍କର ଦରକାର ଟଙ୍କା କି ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଯେଉଁମାନେ ପିନ୍ଧିବା ପାଇଁ ପାଉନାହାନ୍ତି। ଦୀପାବଳି ଯଦି ପାରୁଛନ୍ତି, ସେଇଭଳିଆ ଲୋକଙ୍କୁ ଦାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପୁଣ୍ୟ ହେବା ସହିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କୁ ସବୁବେଳେ ଧନ ଧାନ୍ୟର ଘର ପରିପୂର୍ଣ୍ଣ ରହିବ। ଏବଂ ଚେଷ୍ଟା କରିବେ ଦୀପାବଳିରେ ଯଦି କିଛି ନହେଲେ ବି ଗୋଟିଏ ଲୋକ ମୁହଁରେ ହସ ଫୁଟାଇବା ପାଇଁ। ନିଶ୍ଚିତ ଦେଖିବେ ଆପଣ ଲାଇଫରେ ହସ ମାତା ଲକ୍ଷ୍ମୀଙ୍କ ଦୟାରୁ କୃପାରୁ ନିଶ୍ଚିତ ଆପଣଙ୍କ ଘରେ ହସ ଖୁସି ଭରି ରହିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।